ନାମାଙ୍କନ ଦାଖଲ କରିବେ ହେଭି ୱେଟ୍ ନେତା। ହିଞ୍ଜିଳି ପରେ କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରୁ ନାମାଙ୍କନ ଭରିବେ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ରାଲି ଓ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କରିବେ ପ୍ରାର୍ଥୀ। ସୁନ୍ଦରଗଡ଼ ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ କରିବେ ନାମାଙ୍କନ। ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟ ଦାଖଲ କରିବେ ପ୍ରାର୍ଥୀପତ୍ର। ପୁରୀରୁ ନାମାଙ୍କନ ଭରିବେ ଅରୂପ ପଟ୍ଟନାୟକ। ସୋସିଆଲ ମିଡିଆରେ ନୟାଗଡ଼ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ କଦର୍ଯ୍ୟ କରି ଦେଖାଇବା ଘଟଣା। ସମ୍ବିତ ପାତ୍ରଙ୍କ ସହ କର୍ମୀଙ୍କ ପ୍ରତିବାଦ। କହିଲେ ନାରୀଙ୍କୁ ଅସମ୍ମାନ କଦାପି ନୁହେଁ ଗ୍ରହଣୀୟ। ମୟୂରଭଞ୍ଜ ଯଶୀପୁରରେ କାଳବୈଶାଖୀ ତାଣ୍ଡବ, ଭାଙ୍ଗିଲା 50ରୁ ଅଧିକ ଘର। ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବନ୍ଦ। କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ କ୍ଷତିଗ୍ରସ୍ତଙ୍କ ଦାବି। ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ସନ୍ଦିଗ୍ଧ ହେଲିକପ୍ଟରକୁ ନେଇ ଚର୍ଚ୍ଚା। କାହିଁକି ଓ କେଉଁଠୁ ଆସିଲା ପ୍ରଶାସନ ପାଖରେ ନାହିଁ ସୂଚନା। ପଚାରିବାରୁ ମୁହଁ ଖୋଲିଲେନି ପାଇଲଟ। ବସ୍ତା ବରୁଣ ଗାଡ଼ିଆ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରରୁ ଦୀଘା ଯାଉଥିବା ବେଳେ ଅନ୍ୟ ଏକ ଗାଡ଼ିକୁ ପଛପଟୁ ଧକ୍କା ଦେଲା ବସ୍। 3 ଆହତ ମେଡିକାଲରେ ଭର୍ତ୍ତି। ବର୍ତ୍ତିଗଲେ 60ରୁ ଅଧିକ ଯାତ୍ରୀ। ସେପଟେ କଟକରେ ସଡ଼କ ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ। ଜଳୁଛି ଜଙ୍ଗଲ, ଶୁଖିଲା ପଡ଼ିଛି ଜଳାଶୟ। ଅସହ୍ୟ ଗରମରେ ପାଣି ପାଇଁ ଗାଁ ମୁହାଁ ଜଙ୍ଗଲୀ ହାତୀ। ଭଞ୍ଜନଗର ସୁଜାଗଡ଼ ରେଞ୍ଜର 26 ଟିକିଆ ହାତୀପଲ ଜନବସତି ମୁହାଁ, ଗ୍ରାମବାସୀ ହନ୍ତସନ୍ତ।